ଆରେ ବାବାରେ ରାନୀ, ତମକୁ ଟିକେ ଖରାପ ଲାଗୁନି? ମତେ ଖାଇବା ନ ଦେଇ ତମେ ସବୁ ଖାଇବା ଖାଇ ଦଉଛ। ତମକୁ ବାହା ହୋଇ ମୋ ଜୀବନଟା ପୁରା ଅନ୍ଧାର ହେଇଗଲା। ଆରେ ରେ ରାଜୁ, ତମକୁ ଲାଜ ଲାଗୁନି? ତମେ ବା ମୋ ଠାରୁ ଆଗରେ ଖାଇବା ଖାଇଲ, ହେଲେ ଏବେ କହୁଛ ତମେ ଖାଇନ ବୋଲି। ଓହୋ ରାନୀ, ମୁଁ ସେଥିପାଇଁ ଭାବୁଛି ମତେ କେମିତି କିଛି ଭୋକ ଲାଗୁନି, ମୁଁ ବୋଧେ ଖାଇବା କଥା ଭୁଲି ଯାଇଛି। ଆରେ ମୁଁ କେମିତି ତମ ସହିତ ଚଳିବି, ମୁଁ କିଛି ବୁଝିପାରୁନି। ହଉ, ଯାହା ହେଲା ହେଲା। ରାଜୁ, ଆଜି ମୋ ମା ଆମ ଘରକୁ ଆସୁଛନ୍ତି, ତମେ ବଜାରକୁ ଯାଇ କିଛି ମିଠା ଧରିକି ଆସିବ ଭାରି। ମନେ ରହିଲା କି ନାହିଁ? ବଜାରକୁ ଯିବ ଆଉ ମିଠା ଧରିକି ଆସିବ। ଆରେ ତମେ ମତେ କେତେ ଥର କହୁଛ, ମୁଁ କଣ ସବୁ କଥା ଭୁଲି ଯାଉଛି କି? ମୋର ମନେ ରହିଲା, ବଜାରକୁ ଯିବି ଆଉ ମିଠା ଧରିକି ଆସିବି। ହେଲା, ମୁଁ ଏବେ ଯାଉଛି। ଏମିତି କହି ରାଜୁ ବଜାରକୁ ମିଠା ପାଇଁ ଚାଲିଗଲା। କିଛି ବାଟ ଯିବା ପରେ ଗୋଟିଏ ଗଛ ଉପରେ ବସିଲା। ଆରେ ବାବାରେ, ମୁଁ ଘରୁ କଣ ପାଇଁ ଆସିଲି? ରାନୀ ମତେ କିଛି କିଣିବା ପାଇଁ କହିଥିଲା, ହେଲେ ମୁଁ ତ ସବୁ କଥା ଭୁଲିଗଲି। ଆରେ ହଁ ହଁ, ମନେ ପଡ଼ିଲା, ରାନୀ ମତେ କହିଥିଲେ ଦହି ନେବା ପାଇଁ। ମୁଁ ଯାଉଛି, ଭୁଲିଯିବା ଆଗରୁ ଦହି ଧରି ଘରକୁ ଚାଲିଯିବି। ଏମିତି କହି ବଜାରକୁ ରାଜୁ କାଉ ଚାଲିଗଲା। ଆରେ ରାଜୁ ଭାଇ, ଆଉ ସବୁ ଭଲ? କୁହ କଣ ଦରକାର? ଆରେ ବାବାରେ, ମୁଁ ତ ପୁଣି ଭୁଲିଗଲି, ରାନୀ କଣ କହିଥିଲା? ଆରେ ସୁନି, ମୋର ତ କିଛି ମନେ ପଡୁନି, ରାନୀ ମତେ କଣ କହିଥିଲା? ଆରେ ହଁ ହଁ, ମନେ ପଡ଼ିଲା, ରାନୀ କହିଥିଲା ନିରିମା ନେବା ପାଇଁ। ମତେ ଗୋଟିଏ କାମ କର, 1 କେଜି ନିରିମା ଦିଅ। ତାପରେ ରାଜୁ ନିରିମା ଧରି ଚାଲିଗଲା। ଆରେ ରେ ରାଜୁ, ତମକୁ ମୁଁ କଣ କହିଥିଲି ଆଉ ତମେ କଣ ଆଣିଛ? ମୁଁ ତମକୁ ମିଠା ଆଣିବା ପାଇଁ କହିଥିଲି, ତମେ ନିରିମା ଧରି ଆସିଛ। ହେ ଭଗବାନ, ଏବେ ମୁଁ କଣ କରିବି? ଆରେ ବାବାରେ ରାନୀ, ତମେ କେବେଠାରୁ ମିଛ କହିଲଣି? ତମେ ମତେ ବା କହିଥିଲ ନିରିମା ଆଣିବା ପାଇଁ, ହେଲେ ତମେ ଏବେ କହୁଛ ମୁଁ ଭୁଲି ଯାଇଛି। ତମେ ସବୁ କଥା ଭୁଲି ଯାଉଛ। ହେଲା, ତମେ ମତେ କହୁଛ ମୁଁ ସବୁ କଥା ଭୁଲି ଯାଉଛି। ମୁଁ ଆଉ ଏ ଘରେ ରହିବିନି, ମୁଁ ଯାଉଛି, ଏ ଘର ଛାଡ଼ି ଯିବି ଭାରି। ଏମିତି କହି ରାଜୁ କାଉ ନଦୀ ପାଖକୁ ଚାଲିଗଲା। ସେ ନଦୀ ପାଖରେ ମିନୁ ଶୁଆ ଥିଲା। ଆରେ ସୁନି ପାରା, ତମେ ଦୋକାନ ଛାଡ଼ି କୁଆଡ଼େ ଆସିଲ ଭାରି ଯେ? ଆଲେ ରାଜୁ ଭାଇ, ମୁଁ ତୁନି ପାଲା ନାହିଁ, ମୁଁ ହେଉଛି ମିନୁ ତୁଆ। ତମେ ମତେ କଣ ଭୁଲି ଯାଇଛ କି? ଆରେ ମୁଁ କଣ ସତରେ ସବୁ କଥା ଭୁଲି ଯାଉଛି? ଆରେ ନା ନା ନା, ମୁଁ ତୋ ସହିତ ମଜାକ କରୁଥିଲି, ମୁଁ ଜାଣିଥିଲି ତୁ ମିନୁ ଶୁଆ ବୋଲି। ଏମିତି କହି ରାଜୁ କାଉ ସେଠାରୁ ଚାଲିଗଲା। ଏମିତି ଯାଉ ଯାଉ ରାଜୁ କାଉ ଆଉ ଏକ ଜଙ୍ଗଲକୁ ଚାଲିଗଲା। ଯିବା ବାଟରେ ଆଉ ଏକ କାଉକୁ ଦେଖିଲା ଆଉ ତା ପାଖକୁ ଗଲା। ଆରେ ତମେ କିଏ? ଆମ ଜଙ୍ଗଲ ଏଠି କଣ କରୁଛ? ଆଉ ତମ ନାଁ କଣ? ଓହୋ, ବେଶୀ ଫୁଲେଇ ହେଉଛି, ଯେମିତି କିଛି ଜାଣିନି। ଆରେ ତମେ ଏଠି କଣ କରୁଛ? ଏଇଟା ହେଉଛି ଆମ ଜଙ୍ଗଲ, ହେଲା। ଆରେ ବାବାରେ ରାଜୁ, ତୁ ଭୁଲ ଜାଗାକୁ ଆସିଲୁ ଭାରି। ଆରେ ହଁ ହଁ ହଁ, ମୁଁ ତମ ସହିତ ମଜା କରୁଥିଲି। ତମେ କହିଲନି ଯେ ତମ ନାଁଟା କଣ ଆଉ ଏଠି କଣ କରୁଛ? ଆରେ ମୁଁ କୋଉ ବିଷୟରେ କହିବି, ମୋର ବହୁତ ଦୁଃଖ। ମୋ ନାଁ ଚୁନି, ଆଉ ମୁଁ ଆମ ଘର ଛାଡ଼ି ଆସିଛି ଭାରି। ମତେ କେହି ବାହା ହେଉନାହାନ୍ତି, ସେଥିପାଇଁ ଏଠାରେ ମନ ଦୁଃଖରେ ବସିଛି। ଆରେ ତମେ ତ ବହୁତ ସୁନ୍ଦର, ତମେ କଣ କାହାକୁ ବାହା ହେଇନ? ଯଦି ବାହା ହେଇନ, ଚାଲ ଆମେ ବାହା ହେଇଯିବା। ହେଲେ ଚୁନିର କଥା ଶୁଣି ରାଜୁ କାଉ ରାନୀ କଥା ଭୁଲିଗଲା। ଏମିତିକି ରାନୀକୁ ସେ ବାହା ହୋଇଥିବା କଥା ବି ଭୁଲିଗଲା। ଆରେ ବାବାରେ, ମୋର ତ କାହିଁ ମନେ ପଡୁନି ମୁଁ ବାହା ହେଇଛି କି ନାହିଁ। ଆରେ ହଁ ହଁ, ମୁଁ ବାହା ହେଇନି। ଯଦି ବାହା ହେଇଛି ତାହେଲେ ମୁଁ ଏ ଜଙ୍ଗଲରେ କଣ କରୁଛି? ଚାଲ ଆମେ ବାହା ହେଇ ଆମ ଘରକୁ ଯିବା ଭାରି। ଏମିତି କହି ରାଜୁ କାଉ ଆଉ ଚୁନି ବାହା ହେଇ ରାଜୁ ଘରକୁ ଗଲେ। ଆରେ ରେ ରାଜୁ, ତମ ସହିତ ଇଏ କିଏ? ଆଉ ଏତେ ସମୟ ହେଲାଣି କୁଆଡ଼େ ଯାଇଥିଲ? ଆରେ ଏ କଣ କଲି, ମୁଁ ତ ଭୁଲି ଯାଇଥିଲି ରାନୀକୁ ଆଗରୁ ବାହା ହୋଇଛି ବୋଲି। ମୁଁ ଏବେ କଣ କରିବି? ରାନୀ କଣ କି, ମୁଁ ତମ ଉପରେ ରାଗି ଆଉ ଏକ ଜଙ୍ଗଲକୁ ଚାଲି ଯାଇଥିଲି ଆଉ ଚୁନିକୁ ଦେଖିଲି, ତାପରେ ଆମ ବାହାଘର କଥା ଭୁଲିଗଲି ଆଉ ଚୁନିକୁ ବାହା ହେଇ ଆସିଲି ଭାରି। ଆରେ ରାଜୁ, ତମେ ଗୋଟିଏ ବହୁତ ବଡ଼ କାମ କରିଦେଇଛ। ତମେ ମୋ ସଉତୁଣୀକୁ ଘରୁ ବାହାର କରିବ କି ମୁଁ ଘରୁ ବାହାରି ଯିବି? ଏଠି ରାଜୁ, ତମେ ମୋ ସଉତୁଣୀକି କହିଦିଅ ମୁଁ ଘରୁ ଯିବାର ନାହିଁ। ଯଦି ସେ ଯାଉଛି ସେ ଯାଉ, ମୁଁ ଜମା ଯିବିନି।
ଆରେ ରାନୀ, ମୁଁ ଚୁନିକୁ ବାହା ହେଇ ଆସିଛି, ମୁଁ ତାକୁ ଘରୁ ବାହାର କରିଦେଇ ପାରିବିନି, ତମେ ଯାଇପାର। ଏମିତି କଥା ଶୁଣି ରାନୀ କାଉ ସେଠାରୁ ଚାଲିଗଲା। ତାପରେ ଏମିତି କିଛି ଦିନ ଗଲା। ତାପରେ ଗୋଟିଏ ଦିନ, ଆରେ ଏଇଠି ଶୁଣୁଛ ରାଜୁ, ଆମେ ଏମିତି ସବୁଦିନ କେତେ ଶୁଖିଲା ଖାଇବା? ବଜାରକୁ ଯାଇ ଚିକେନ ଧରି ଆସିବ, ତମର ମନେ ପଡ଼ିବ କି ନାହିଁ? ଆରେ ଏଇ କଥା ମୋର ମନେ ପଡ଼ିବ, ତମେ ମସଲା ତିଆରି କର, ମୁଁ ଏବେ ଗଲି, ଏବେ ଆସିଲି। ଏମିତି କହି ରାଜୁ କାଉ ଗଲା ଭାରି। ଆରେ ମୁଁ ତ ପୁଣି ଭୁଲିଗଲି ଚୁନି ମତେ କ'ଣ କହିଥିଲା। ଆରେ ହଁ ହଁ, ଚୁନି କହିଥିଲା ବେଙ୍ଗ ନେବା ପାଇଁ, ହେଲେ ଏ ବେଙ୍ଗ ଚୁନି କ'ଣ କରିବ କେଜାଣି। ଏପଟେ ଟୁନି ଆଉ ରାନୀ କଥା ହେଉଥିଲେ। ଆରେ ରାନୀ ଭଉଣୀ, ତୁ କେମିତି ଭାବିଲୁ ଯେ ରାଜୁ ତୋତେ ଡାକି ଆସିବ ବୋଲି? ମତେ ତ ଲାଗୁଛି ତତେ ସେ ବି ଭୁଲି ସରିବ ନା। ଗୋଟିଏ କାମ କର, ତୁ ଘରକୁ ଫେରିଯା। ଆରେ ଟୁନି, ତୁ ଠିକ କହିଲୁ, ସେ ମତେ ବି ଭୁଲି ସରିବ ନା, ମୁଁ ଯାଉଛି। ଏମିତି କହି ରାନୀ ରାଜୁ ପାଖକୁ ଗଲା। ଆରେ ଏଇ କ'ଣ, ମୋ ପାଇଁ ବେଙ୍ଗ ଆଣିଦେଇଛ? ମୁଁ କ'ଣ ବେଙ୍ଗ ମାଉଁସ ଖାଇବି? ତମକୁ ଆଉ ମୁଁ ସମ୍ଭାଳି ପାରିବିନି। ଏମିତି ଯଦି ସବୁଦିନ ହେବ, ତମକୁ ପାଣି ମାଗିଲେ ତମେ କୋଉଦିନ ମୋତେ ବିଷ ଦେଇଦେବ। ନା ରେ ବାବା ନା, ମୁଁ ତମ ସହିତ ଆଉ ରହିପାରିବିନି। ତମେ ତମ ଘରେ ରୁହ, ମୁଁ ଚାଲିଲି ମୋ ବାପ ଘରକୁ, ମୁଁ ଆଉ ତମ ପାଖକୁ ଆସିବିନି ରେ ବାବା। ଏମିତି କହି ଚୁନି ଗଲା ଭାରି। ଏସବୁ କଥା ରାନୀ କାଉ ଶୁଣୁଥିଲା। ହା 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 ହା, ରାଜୁ, ତମର ନୂଆ ସ୍ତ୍ରୀ ଚାଲିଗଲା, ଏବେ କ'ଣ କରିବ? ଆରେ ରାନୀ, ତମେ କୁଆଡ଼େ ଯାଇଥିଲ? ମୁଁ ତମକୁ ତ ଭୁଲି ଯାଇଥିଲି। ରାନୀ, ତମେ ମତେ କଥା ଦିଅ, କେବେ ମତେ ଛାଡ଼ି ଚାଲିଯିବନି। ଆରେ ରେ ରେ, ରାଜୁ, ଆଉ ତମର ସେ ନୂଆ ସ୍ତ୍ରୀ କୁଆଡ଼େ ଯିବ ଯେ? ଆରେ ରାନୀ, ତମେ କ'ଣ କହୁଛ? ମୁଁ ତ ଖାଲି ତମକୁ ବାହା ହେଇଛି, ମୋର ତ କାହିଁ ଆଉ ମନେ ପଡୁନି ମୁଁ ଆଉ କାହାକୁ ବାହା ହୋଇଛି ବୋଲି। ରାନୀ, ମୁଁ କ'ଣ ଆଉ ଜଣକୁ ବାହା ହେଇଛି କି? ନା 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 ନା, ତମେ ଆଉ କାହାକୁ ବାହା ହେଇନ। ଭଲ ହେଲା, ରାଜୁ ପୁଣି ଭୁଲିଗଲା। ମୋ ଛଡ଼ା ମୋ ସ୍ୱାମୀକୁ ଆଉ କେହି ସମ୍ଭାଳି ପାରିବେନି। ଆରେ ରାନୀ, ମୁଁ ତ ଭୁଲିଗଲି, ଏବେ ମୁଁ କ'ଣ କହୁଥିଲି କି? ଆରେ ସାଙ୍ଗମାନେ ଦେଖ, ରାଜୁ ଆଉ ପୁଣି ଭୁଲିଗଲା। ହଉ ହେଲା, ତମେ ମାନେ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ବି ଭୁଲିବନି, ଆଉ କମେଣ୍ଟ କରିବା ବି ଭୁଲିବନି, ଆଉ ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ। ଏଇ କାହାଣୀଟି ହେଉଛି ଗୋଟିଏ ସୁନ୍ଦର ଜଙ୍ଗଲର। ଏହି ଜଙ୍ଗଲରେ ଟୁନି ଚଢ଼େଇ, ରାନୀ କାଉ, ରାଜୁ କାଉ କ୍ଷୀର ବେପାର କରୁଥିଲେ। ଟୁନି ଭଉଣୀ, ମୋତେ ଆଜି 2 ଲିଟର କ୍ଷୀର ଦିଅ। ଆଜି ମୋ ଘରକୁ ମୋ ଭାଇ ଆସୁଛନ୍ତି, ହେଲେ ମୋ ପାଖରେ ଆଜି ପଇସା ନାହିଁ, କାଲି ଦେଇଦେଲେ ହେବ। ପାରା ଭଉଣୀ, ଠିକ୍ ଅଛି, ସେମିତି କିଛି କଥା ନାହିଁ, ତମ ପାଖରେ ଯେବେ ପଇସା ହେବ ମୋତେ ଆଣି ଦେଇଦେବ। ଆରେ ଟୁନି ଭଉଣୀ, ମୋତେ ବି କ୍ଷୀର ଦିଅ, ହେଲେ ପରିଷ୍କାର କ୍ଷୀର ଅଛି କି ନାହିଁ? କାଲି ମୋ ପୁଅ କାହାଠାରୁ କ୍ଷୀର ନେଇଥିଲା କିଏ ଜାଣି, ସେଇ କ୍ଷୀରରେ ବହୁତ ଗୁଡ଼ିଏ ମାଛି ପଡ଼ିଥିଲା। ଶୁଆ ଭଉଣୀ, ମୁଁ ବହୁତ ପରିଷ୍କାର ମୋ କ୍ଷୀର ରଖିଥାଏ। ସେପଟେ ରାଜୁ କାଉ ଆଉ ରାନୀ କାଉ ଦୋକାନରେ ବହୁତ ମାଛି। ମୁଁ ଭାବୁଛି ତମ ପୁଅ କାଲି ବୋଧେ ତା ପାଖରୁ କ୍ଷୀର ନେଇଥିଲା। ଆରେ ଦେଖୁଛୁ ରାନୀ, ସେପଟେ କେମିତି ଟୁନି ଚଢ଼େଇର ଦୋକାନ ବହୁତ ଭଲ ବେପାର କରୁଛି। ଆରେ ରାଜୁ, ଟୁନି ଚଢ଼େଇର ଦୋକାନ କେମିତି ଚାଲିବନି ଯେ? ତା ଦୋକାନ ବା ଆମ ଆଗରେ ଅଛି, ସେଥିପାଇଁ କ୍ଷୀର ପାଇଁ ଯିଏ ଆସୁଛି ତା ପାଖରୁ କ୍ଷୀର ନେଇଯାଉଛି। ଗୋଟିଏ କାମ କରିବା, ଆମେ କାଲିଠାରୁ ତା ଜାଗାରେ ଦୋକାନ ଖୋଲିବା, ଆଉ ଟୁନି ଆମ ଜାଗାରେ କାଲିଠୁ ଦୋକାନ ଖୋଲିବ। ଦେଖିବା କେମିତି ଆମ ଦୋକାନ ଚାଲିବନି। ଚାଲ ତା ପାଖକୁ ଯିବା। ତାପରେ ରାନୀ କାଉ ଆଉ ରାଜୁ କାଉ ଟୁନି ପାଖକୁ ଗଲେ। ଆରେ ଟୁନି, କାଲିଠାରୁ ଏଠି ଦୋକାନ ଦେବୁନି, ଆମେ କାଲିଠାରୁ ତୋ ଜାଗାରେ ଦୋକାନ ଦେବୁ। ଆରେ ରାଜୁ ଭାଇ, ମୁଁ କାଲିଠୁ କୋଉଠି ଦୋକାନ ଦେବି ଯେ? ଆରେ ଟୁନି, ତୁ କାଲିଠାରୁ ଆମ ଜାଗାରେ ଦୋକାନ ଦେବୁ, ଆଉ ତୁ ଯଦି ଅଧିକା କଥାବାର୍ତ୍ତା କରିବୁ ମତେ ଜାଣିବୁ। ହଉ ରାନୀ ଭଉଣୀ, ମୁଁ କାଲିଠାରୁ ତମ ଜାଗାରେ ଦୋକାନ ଦେବି। ତାପରେ ରାତି ହୋଇ ସକାଳ ହେଇଗଲା। କାଲିର କଥା ଭାବରେ ରାନୀ କାଉ ଆଉ ରାଜୁ କାଉ ଟୁନି ଜାଗାରେ କ୍ଷୀର ବେପାର କଲେ, ଆଉ ଟୁନି ରାଜୁ କାଉ ଆଉ ରାନୀ କାଉ ଜାଗାରେ କ୍ଷୀର ବେପାର କଲା। କିଛି ସମୟ ପରେ ସୁନି ପାରା ରାଜୁ କାଉ ପାଖକୁ ଆସିଲା। ଆରେ ମତେ 1 ଲିଟର କ୍ଷୀର ଦିଅ, ମୁଁ ଜଲ୍ଦି ଘରକୁ ଯିବି। ଆରେ ରାନୀ, ଆରେ ରାନୀ କାଉ, ପାରା ଭଉଣୀକି 1 ଲିଟର କ୍ଷୀର ଦିଅ। ଆରେ ତମେ ମାନେ ଏଠି କ'ଣ କରୁଛ? ମୁଁ ତ ଭାବିଲି ଟୁନି ଭଉଣୀ କ୍ଷୀର ଦୋକାନ ବୋଲି, ମୁଁ ସେଥିପାଇଁ କ୍ଷୀର ପାଇଁ ଆସିଥିଲି। ତାପରେ ପାରା ନଜର ଟୁନି ଦୋକାନ ଉପରେ ପଡ଼ିଲା। ତାପରେ ରାନୀ ଠାରୁ କ୍ଷୀର ନ ନେଇ ଟୁନି ପାଖକୁ ଯାଇ କ୍ଷୀର ନେଲା। ଏମିତି କିଛି ସମୟ ପରେ ଜଙ୍ଗଲରେ ଥିବା ଚଢ଼େଇମାନେ ଟୁନି ପାଖକୁ କ୍ଷୀର ପାଇଁ ଗଲେ। ଆରେ, ତମେ ଦେଖୁଛ କେମିତି ଟୁନି ଦୋକାନକୁ ସବୁ ଚଢ଼େଇମାନେ ଯାଉଛନ୍ତି? ଏମିତି ଯଦି ଆମ ଦୋକାନକୁ କେହି ନ ଆସିବେ, ତାହେଲେ ଆମ ଦୋକାନ ତ ପୁରା ବର୍ବାଦ ହୋଇଯିବ, ଆମେ ପୁରା ଭାସିଯିବା। ମୁଁ ତମକୁ କହିଛି କ୍ଷୀରରେ ପାଣି ବେଶୀ ମିଶାଅନି ଆଉ କ୍ଷୀରକୁ ପରିଷ୍କାର ରଖ, ହେଲେ ତମେ ତ କ୍ଷୀର କମ୍ ଆଉ ପାଣି ବେଶୀ ମିଶାଉଛ। ହଉ ଛାଡ଼, ଯାହାହେଲେ ଆମକୁ କିଛି କରିବାକୁ ହେବ। ତାପରେ ରାଜୁ କାଉ ଆଉ ରାନୀ କାଉ କିଛି କଥା ହେଲେ। ତାପରେ ରାତି ହୋଇଗଲା। ରାନୀ, ଏବେ ଟୁନି ଘରେ ଶୋଇଥିବ, ଚାଲ, ଏଇଟା ହେଉଛି ଭଲ ସମୟ। ତାପରେ ରାଜୁ କାଉ ଆଉ ରାନୀ କାଉ ଟୁନିର କ୍ଷୀର ରଖୁଥିବା ପାତ୍ରରେ ଗୋଟିଏ ମଲା ମୂଷା ରଖିଦେଲେ। ତାପରେ ସେଠାରୁ ଗଲେ ଭାରି। ତାପରେ ସକାଳ ହେଲା। ସବୁଦିନ ପରି ଟୁନି କ୍ଷୀର ପାତ୍ରରେ କ୍ଷୀର ଧରି ବେପାର କରିବାକୁ ଚାଲିଗଲା। ଆରେ ଟୁନି, ମୋ ଘରକୁ ଝିଅ ଘର ଲୋକ ଆସୁଛନ୍ତି ମୋତେ ଦେଖିବା ପାଇଁ। ଗୋଟିଏ କାମ କର, ମୋ ପାଇଁ ପରିଷ୍କାର କ୍ଷୀର ଦେ। ଆରେ ଚିଲ ଭାଇ, ଆଜି ତ ବହୁତ ଖୁସିର ଦିନ, ଟିକେ ରୁହ, ମୁଁ ତୁମକୁ କ୍ଷୀର ଦେଉଛି। ତାପରେ ଟୁନି କ୍ଷୀର ଢାଳିଲା। ତାପରେ ସେ ମଲା ମୂଷାଟି ବାହାରିଲା। ଆରେ, ତୁ ମୋତେ ମଲା ମୂଷା ପଡ଼ିଥିବା କ୍ଷୀର ଦେଉଛୁ? ସେହି ସମୟରେ ରାଜୁ କାଉ ଆଉ ରାନୀ କାଉ ଆସିଲେ। ଚିଲ ଭାଇ, ଟୁନିର କ୍ଷୀର ପରିଷ୍କାର ହୋଇନଥାଏ, ଆଜି ଦେଖୁନ କେମିତି ମଲା ମୂଷା ବାହାରିଲା। ଆସ, ଆମ ଦୋକାନରୁ କ୍ଷୀର ଧରିଯିବ। ତାପରେ ଟୁନିର କ୍ଷୀରରୁ ମଲା ମୂଷା ବାହାରିବା ଖବର ସବୁ ଜଙ୍ଗଲ ଆଡ଼େ ଗଲା ଭାରି। ତାପରେ ସବୁ ଚଢ଼େଇମାନେ ରାନୀ କାଉ ଠାରୁ କ୍ଷୀର ନେଇଗଲେ। ଆରେ, ଏମିତି କେମିତି ହେଲା? ମୋ କ୍ଷୀରରୁ କେମିତି ମଲା ମୂଷା ବାହାରିଲା? ମୁଁ ତ ବହୁତ ପରିଷ୍କାର ମୋ କ୍ଷୀର ରଖିଥିଲି। ମୋତେ ଲାଗୁଛି ଏ ରାନୀ କାଉ, ରାଜୁ କାଉ ଏମିତି କିଛି କରିଛନ୍ତି। ଏମିତି କିଛି ସମୟ ଗଲା, କେହି ବି ଟୁନି ଦୋକାନକୁ ଆସିଲେନି। ଟୁନି ଚଢ଼େଇ ବହୁତ ମନ ଦୁଃଖରେ ଗୋଟିଏ ଜାଗାରେ ବସିଥାଏ। ସେହି ସମୟରେ ପାରା ସେ ବାଟରେ ଯାଉଥିଲା। ଆରେ ଟୁନି ଭଉଣୀ, କ'ଣ ପାଇଁ ଏମିତି ମନ ଦୁଃଖରେ ବସିଛ? ଆଉ ମୁଁ ଶୁଣିଲି ତମ କ୍ଷୀରରୁ ମଲା ମୂଷା ବାହାରିଲା, ଏ କଥା କ'ଣ ସତ? ହଁ, ସତ କହୁଛି। କ୍ଷୀରରୁ କେମିତି ମଲା ମୂଷା ବାହାରିଲା ମୁଁ ଜାଣିନି। ମୋତେ ଲାଗୁଛି ସେ ରାନୀ କାଉ ଆଉ ରାଜୁ କାଉ ମୋ କ୍ଷୀରରେ ଏମିତି ମଲା ମୂଷା ପକେଇଛନ୍ତି ବୋଲି। ତୁ ଟୁନି ଜମା ବି ଦୁଃଖ କରନି, ସତ ସବୁବେଳେ ସତ ହୋଇଥାଏ। ମୁଁ କିଛି ଗୋଟିଏ କରୁଛି। ତାପରେ ସୁନିପାରା ଗୋଟିଏ ଜାଗାରେ ଲୁଚି ଦେଖୁଥିଲା। ରାନୀ, ଦେଖିଲୁ ମୁଁ କେମିତି ଟୁନିର କ୍ଷୀରରେ ମଲା ମୂଷା ପକେଇଦେଲି? ଏବେ ଆଉ ଟୁନି କ୍ଷୀର ବେପାର କରିପାରିବନି। ଆରେ ରାଜୁ କାଉ, ମୁଁ ତ ଭାବୁଛି କାଲିଠାରୁ ଆମ କ୍ଷୀରରେ ଅଧିକା ପାଣି ମିଶେଇବି ଆଉ ସେଥିରେ କିଛି କେମିକାଲ ମିଶେଇବି, ଆଉ ଯେମିତି କ୍ଷୀରରେ ଅଧିକା ପାଣି ମିଶେଇଲେ କେହି ଜାଣିପାରିବେନି। ଏକଥା ସବୁ ସୁନିପାରା କ୍ୟାମେରାରେ ଭିଡ଼ିଓ କରି ରଖୁଥିଲା। ତାପରେ ସକାଳ ହେଇଗଲା। ସକାଳୁ ସକାଳୁ ସବୁ ଚଢ଼େଇମାନଙ୍କୁ ସୁନିପାରା ସେ ଭିଡ଼ିଓ ଦେଖାଇଲା ଆଉ ସବୁ ଚଢ଼େଇମାନେ ରାଗିଗଲେ। ଆଉ ସବୁ ଚଢ଼େଇମାନେ ମିଶିକି ରାଜୁ କାଉ ଆଉ ରାନୀ କାଉକୁ ବହୁତ ପିଟିଲେ। ଆଉ ସବୁଦିନ ପାଇଁ ରାଜୁ କାଉ ଆଉ ରାନୀ କାଉ ଜଙ୍ଗଲ ଛାଡ଼ି ଗଲେ ଭାରି। ତାପରେ ଟୁନିର ଦୋକାନ ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିଲା।